ଓମ୍ ନମଃ ଭଗବତେ ବାସୁଦେବାୟ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଗୋପୀନାଥଙ୍କର ସମସ୍ତ ଭକ୍ତବୃନ୍ଦଙ୍କୁ ମୋର ଅଶେଷ ଅଶେଷ ପ୍ରଣାମ ସହିତ ଗୋପୀନାଥଙ୍କର ଶ୍ରୀ ଚରଣାରବିନ୍ଦରେ ନିଜର ମନ ପ୍ରାଣ ସମର୍ପିତ କରି ଆଜିର ଭଗବତ ଗୀତାର ବାର୍ତ୍ତା ଆରମ୍ଭ କରିବା। ଗତ ବାର୍ତ୍ତାରେ ଆମ୍ଭେମାନେ ଜାଣିଥିଲେ ଯେ ଯେଉଁମାନେ ଭଗବାନ ଶ୍ରୀକୃଷ୍ଣଙ୍କୁ ସାଧାରଣ ମନୁଷ୍ୟ ବୋଲି ଭାବନ୍ତି, ସେମାନଙ୍କ ପାଇଁ ଭଗବାନ ଶ୍ରୀକୃଷ୍ଣ କହିଥିଲେ ଯେ ମୁଁ ଅଜନ୍ମା ଏବଂ ଅବ୍ୟୟ, ମୁଁ ଅତୀତ, ବର୍ତ୍ତମାନ ଏବଂ ଭବିଷ୍ୟତକୁ ଭଲ ଭାବରେ ଜାଣେ ଏବଂ ମୁଁ ଏ ସୃଷ୍ଟିର ସମସ୍ତ ଜୀବଙ୍କୁ ଜାଣେ, କିନ୍ତୁ ମୋତେ ସେମାନେ ଜାଣିପାରନ୍ତି ନାହିଁ। ଏହାର ଅର୍ଥ ଭଗବାନ ଶ୍ରୀକୃଷ୍ଣଙ୍କ ଦ୍ୱାରା ଯାହା ସମ୍ଭବ ତାହା ସାଧାରଣ ମାନବ ପକ୍ଷରେ ଅସମ୍ଭବ ଅଟେ। ତେଣୁ ଭଗବାନ ଶ୍ରୀକୃଷ୍ଣଙ୍କୁ ଯେଉଁମାନେ ସାଧାରଣ ମନୁଷ୍ୟ ବୋଲି ଭାବନ୍ତି, ସେମାନେ ଅଳ୍ପ ବୁଦ୍ଧି ସମ୍ପନ୍ନ ବ୍ୟକ୍ତି ବିଶେଷ ଅଟନ୍ତି। ଆଜି ଏହି ପ୍ରକାରର ଅଜ୍ଞାନୀଗଣ କାହିଁକି ଅଜ୍ଞାନତାର ଅନ୍ଧକାରରୁ ବାହାରି ପାରୁନାହାନ୍ତି, ଏହି ବିଷୟରେ ଆଜି ଭଗବାନ ଶ୍ରୀକୃଷ୍ଣ ଆଉ କେଉଁ ଜ୍ଞାନ ପ୍ରଦାନ କରୁଛନ୍ତି ତାହା ଦେଖିବା। ଶ୍ରୀମଦ୍ ଭଗବତ ଗୀତା ସପ୍ତମ ଅଧ୍ୟାୟ ଜ୍ଞାନ ବିଜ୍ଞାନ ଯୋଗ ଶ୍ଲୋକ ସଂଖ୍ୟା 27। ଇଚ୍ଛା ଦ୍ୱେଷ ସମର୍ଥେନ ଦ୍ୱନ୍ଦ୍ୱ ମୋହେନ ଭାରତ ସର୍ବଭୂତାନି ସମ୍ମୋହ ସର୍ଗେ ଯାନ୍ତି ପରନ୍ତପଃ। ଅନୁବାଦ: ହେ ଭରତବଂଶଜ ଅର୍ଜୁନ, ହେ ଶତ୍ରୁ ବିଜେତା, ସମସ୍ତ ଜୀବ ଇଚ୍ଛା ଦ୍ୱେଷ ଏଇ ଦୁଇ ଦୈତ୍ୟ ଭାବ ଦ୍ୱାରା ଅଧିକୃତ ହୋଇ ମୋହାଚ୍ଛନ୍ନ ହୋଇଛନ୍ତି। ଭାବାର୍ଥ: ଜୀବର ବାସ୍ତବ ସ୍ୱରୂପ ହେଉଛି ସେ ଶୁଦ୍ଧ ଜ୍ଞାନ ସ୍ୱରୂପ ଭଗବାନଙ୍କର ଅଧୀନ ଅଟେ। ଯେତେବେଳେ ଜୀବ ଏହି ଶୁଦ୍ଧ ଜ୍ଞାନଠାରୁ ଅଲଗା ହୋଇଯାଇ ମୋହିତ ହୋଇଯାଏ, ସେତେବେଳେ ସେ ମାୟା ଶକ୍ତି ଦ୍ୱାରା ନିୟନ୍ତ୍ରିତ ହୁଏ ଏବଂ ଭଗବାନଙ୍କୁ ବୁଝିପାରେ ନାହିଁ। ଇଚ୍ଛା ଦ୍ୱେଷ ଏହି ଦୈତ୍ୟ ଭାବ ଜରିଆରେ ମାୟା ଶକ୍ତି ପ୍ରକାଶିତ ହୋଇଅଛି। ଏହି ଇଚ୍ଛା ଦ୍ୱେଷ ଯୋଗୁଁ ଅଜ୍ଞ ବ୍ୟକ୍ତି ଭଗବାନଙ୍କ ସହିତ ଏକ ହେବାକୁ ଇଚ୍ଛା କରେ ଏବଂ ଭଗବାନ ହିସାବରେ ଶ୍ରୀକୃଷ୍ଣଙ୍କୁ ହିଂସା କରେ। ଯେଉଁ ଶୁଦ୍ଧ ଭକ୍ତଗଣ ଇଚ୍ଛା ଦ୍ୱେଷ ଦ୍ୱାରା ମୋହିତ ବା ଦୂଷିତ ହୁଅନ୍ତି ନାହିଁ, ସେମାନେ ଜାଣିପାରନ୍ତି ଯେ ଭଗବାନ ଶ୍ରୀକୃଷ୍ଣ ତାଙ୍କର ଅନ୍ତରଙ୍ଗା ଶକ୍ତି ସାହାଯ୍ୟରେ ଆବିର୍ଭୂତ ହୁଅନ୍ତି। କିନ୍ତୁ ଯେଉଁମାନେ ଏହି ଇଚ୍ଛା ଦ୍ୱେଷ ବା ଦ୍ୱନ୍ଦ୍ୱ ଏବଂ ଅଜ୍ଞାନତା ଦ୍ୱାରା ମୋହିତ, ସେମାନେ ଭାବନ୍ତି ଯେ ଭଗବାନ ଭୌତିକ ଶକ୍ତି ଦ୍ୱାରା ସୃଷ୍ଟ। ଏହା ସେମାନଙ୍କର ଦୁର୍ଭାଗ୍ୟ ଅଟେ। ଏ ପ୍ରକାରର ମାୟାମୋହିତ ବ୍ୟକ୍ତିଗଣ ସତତ ମାନ ଅପମାନ ରୂପକ ଦ୍ୱନ୍ଦ୍ୱ, ସୁଖ ଦୁଃଖ ରୂପକ ଦ୍ୱନ୍ଦ୍ୱ, ସ୍ତ୍ରୀ ପୁରୁଷ ରୂପକ ଦ୍ୱନ୍ଦ୍ୱ, ଭଲ ମନ୍ଦ ରୂପକ ଦ୍ୱନ୍ଦ୍ୱ, ଆନନ୍ଦ ନିରାନନ୍ଦ ରୂପକ ଦ୍ୱନ୍ଦ୍ୱରେ ବାସ କରନ୍ତି। ସେମାନେ ଭାବନ୍ତି ଏ ମୋର ସ୍ତ୍ରୀ, ଏ ମୋର ଘର, ମୁଁ ଏ ଘରର ମାଲିକ, ମୁଁ ଏ ସ୍ତ୍ରୀର ସ୍ୱାମୀ, ଇତ୍ୟାଦି ଇତ୍ୟାଦି। ଏସବୁ ହେଉଛି ମାୟା ମୋହ ରୂପକ ଦ୍ୱନ୍ଦ୍ୱ। ଯେଉଁମାନେ ଏ ପ୍ରକାରର ଦ୍ୱନ୍ଦ୍ୱାଭିଭୂତ, ସେମାନେ ସମ୍ପୂର୍ଣ୍ଣ ରୂପେ ନିର୍ବୋଧ ଏବଂ ସେଇଥିପାଇଁ ସେମାନେ ଭଗବାନଙ୍କୁ ବୁଝିପାରନ୍ତି ନାହିଁ। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ, ଜୟ ଭକ୍ତବୃନ୍ଦ, ଜୟ ଗୋପୀନାଥ। ଆଜି ପାଇଁ ଏତିକି। ଆଜିର ଶ୍ଲୋକରେ ଆମ୍ଭେମାନେ ଦୁଇଟି ଶବ୍ଦକୁ ଜାଣିଲେ, ଯାହା ମନୁଷ୍ୟକୁ ମୋହ ମାୟା ରୂପକ ଅନ୍ଧକାରକୁ ଠେଲି ଦେଇଥାଏ। ତାହା ହେଉଛି ଇଚ୍ଛା ଅର୍ଥାତ୍ କାମନା ଏବଂ ଦ୍ୱିତୀୟଟି ଦ୍ୱେଷ ଅର୍ଥାତ୍ ଦ୍ୱନ୍ଦ୍ୱ ବା ସଂଶୟ। ପ୍ରକୃତରେ ଭଗବାନଙ୍କର ବାଣୀ କଦାଚିତ ମିଥ୍ୟା ନୁହେଁ। ଏହି ଦୁଇ ଶବ୍ଦ ହିଁ ମନୁଷ୍ୟର ସର୍ବନାଶର କାରଣ ଅଟେ। ଗୌତମ ବୁଦ୍ଧଙ୍କର ଗୋଟିଏ ଅତ୍ୟନ୍ତ ଲୋକପ୍ରିୟ ବାଣୀ ମନେ ପଡ଼େ, କାମନାର ବିନାଶରେ ଦୁଃଖର ବିନାଶ। ଯେତେବେଳେ ମନୁଷ୍ୟ ଦୁଃଖ କଷ୍ଟ ଅନୁଭବ କରେ, ତା ପଛରେ କାରଣ ହେଉଛି ତାର ଇଚ୍ଛା ବା କାମନା। ମନୁଷ୍ୟ ମନରେ ଇଚ୍ଛା ଅସୁମାରୀ ଲହରୀ ପରି ମାଡ଼ି ଆସେ, କିନ୍ତୁ ସେଥିରୁ ଯଦି ତାକୁ ଅଧିକାଂଶ କାମନା ପ୍ରାପ୍ତ ହେଉଥିଲେ ହେଁ, ତଥାପି ଯଦି ସେଥିରୁ କୌଣସି ଗୋଟିଏ ମାତ୍ର ଇଚ୍ଛା ପୂରଣ ନ ହୁଏ, ସେହି ସମୟରେ ସେ ଏତେ ଉଦାସ ଏବଂ ଦୁଃଖର ସାଗରରେ ବୁଡ଼ିଯାଏ ଯେ ସେ ପ୍ରାପ୍ତ କରିଥିବା ଅଧିକାଂଶ ବସ୍ତୁର ସୁଖକୁ ମଧ୍ୟ ଭୁଲିଯାଏ। ତେଣୁ ମନୁଷ୍ୟ ଆଜି ମୋହମାୟାର ମୋହିନୀ ମରୀଚିକାର ଶିକାର ଏଭଳି ଭାବରେ ହୋଇସାରିଛି ଯେ ଯେତେ ବି ବସ୍ତୁ ପ୍ରାପ୍ତ କଲେ ସୁଦ୍ଧା ଇଚ୍ଛା ବା କାମନା ସେତେ ଅଧିକ ହୋଇ ଚାଲିଛି, କିନ୍ତୁ ସୁଖ ମିଳୁନି। ଯେତେବେଳେ ମନୁଷ୍ୟ ଏହି କାମନାର ଚରିତାର୍ଥରେ ଜୀବନର ସମସ୍ତ ମୁହୂର୍ତ୍ତକୁ ନଷ୍ଟ କରି ଚାଲିଛି, ସେତେବେଳେ ଭଗବାନଙ୍କ ପାଇଁ ସମୟ କିପରି ଦେଇପାରିବ? ସେ ନିର୍ବୋଧ ଏହା ଜାଣିପାରେ ନା ଯେ ସବୁଠାରୁ ମୂଲ୍ୟବାନ ଏ ଶରୀର ଯିଏ ପ୍ରଦାନ କରିଛି, ଯେଉଁ ଶରୀର ଦ୍ୱାରା ମନୁଷ୍ୟ ଏ ସୃଷ୍ଟିର ସୁନ୍ଦରତାକୁ ଅନୁଭବ କରୁଛି, ଯିଏ ଏ ଶରୀରର ରକ୍ଷଣାବେକ୍ଷଣ କରୁଛି, ସେ କେତେ ମହାନ। ଦ୍ୱିତୀୟ ଶବ୍ଦ ଦ୍ୱେଷ ବା ସଂଶୟ। ପୂର୍ବ ଅଧ୍ୟାୟରୁ ଆମ୍ଭେମାନେ ଜାଣିଛେ ଯେ ସଂଶୟ ଆତ୍ମା ବିନିଶ୍ୟତେ। ସଂଶୟ ବା ସନ୍ଦେହ ବା ଦ୍ୱନ୍ଦ୍ୱ, ଏଥିରୁ ଯାହା ବି ଗୋଟିଏ ଶବ୍ଦ ଦେଖିବା ଏକ ସମାନ ଏବଂ ଏହା ମନୁଷ୍ୟର ବିନାଶ ହିଁ କରିଥାଏ, ତାହା ଆଧ୍ୟାତ୍ମିକ କ୍ଷେତ୍ରରେ ହେଉ କିମ୍ବା ଭୌତିକ କ୍ଷେତ୍ରରେ ହେଉ। ଏଥିରୁ ଆଧ୍ୟାତ୍ମିକ କଥା ଚିନ୍ତା କଲେ ଯଦି ଭଗବାନଙ୍କ ଉପରେ ବିଶ୍ୱାସ ନ କରି ସନ୍ଦେହଜନକ ଭାବରେ ଭକ୍ତି କରାଯାଏ, ତାହେଲେ ତାହା ଭକ୍ତି ନୁହେଁ, ତାହା ଭଗବାନଙ୍କର ନିନ୍ଦା। ଏଠାରେ ଅରବିନ୍ଦ ମୁଦୁଲିଙ୍କର ଗୋଟିଏ ପଦ ମନେ ପଡ଼େ, ବାସ ନଥାଇ ଚନ୍ଦନ ଗଛକୁ ନିନ୍ଦା, ଭାବ ନଥାଇ ଭଜନ ପ୍ରଭୁଙ୍କୁ ନିନ୍ଦା। ତେଣୁ ଯଦି ବିନା ଭାବ ବିନା ଭକ୍ତିରେ ଭଗବାନଙ୍କୁ ପୂଜା କରାଯାଏ, ତାହା ଭଗବାନଙ୍କର ନିନ୍ଦା ସହ ସମାନ। ଅର୍ଥାତ୍ ବ୍ୟକ୍ତି ଭଗବାନଙ୍କ ପାଇଁ ନୁହେଁ, କେବଳ ନିଜକୁ ଗୌରବାନ୍ୱିତ କରିବା ପାଇଁ ବା ନିଜକୁ ଦେଖାଇବା ପାଇଁ ଭଜନ ବା ପ୍ରବଚନ କରିଥାଏ। ଆଜି ଏ ଠାକୁରଙ୍କ ପାଇଁ ଭଜନ ତ କାଲି ଅନ୍ୟ କାହା ପାଇଁ ଭଜନ, ଆଜି ଏ ଦେବତାଙ୍କ ପାଇଁ ପ୍ରବଚନ ତ କାଲି ଅନ୍ୟ କେଉଁ ଦେବୀ ମାଙ୍କ ପାଇଁ ପ୍ରବଚନ। ସେ ଜାଣିପାରେ ନା ପ୍ରକୃତରେ କାହା ପାଇଁ ସେ ଭଜନ ଏବଂ ଭକ୍ତି କରିବା ଉଚିତ। ଠିକ୍ ସେହିପରି ଭୌତିକ ଜଗତରେ ମଧ୍ୟ ଏ ସନ୍ଦେହ ବା ଦ୍ୱେଷ ମନୁଷ୍ୟକୁ ବିନାଶ ଆଡ଼କୁ ନେଇଥାଏ। ଆଜିର ମନୁଷ୍ୟ ଯେଉଁ ଉଚ୍ଚ ନୀଚ, ଛୋଟ ବଡ଼, ଧନୀ ଦରିଦ୍ର ଏହି ବିଚାର ଦ୍ୱାରା ନିଜର ସମାଜକୁ ଉନ୍ନତ କରିଛି, ତାହା କେବଳ ଦ୍ୱନ୍ଦ୍ୱ ବା ସଂଶୟର ପ୍ରଭାବ ମାତ୍ର। ପ୍ରକୃତରେ ଏ ସଂସାରରେ ସମସ୍ତେ ସମାନ, ଏହା ସେ ଜାଣିପାରେ ନାହିଁ। ଭଗବାନ ସମସ୍ତଙ୍କୁ ସମାନ ଅଧିକାର ପ୍ରଦାନ କରିଛନ୍ତି, କିନ୍ତୁ ମନୁଷ୍ୟ ଏହି ସନ୍ଦେହ ବା ଦ୍ୱନ୍ଦ୍ୱର ପ୍ରଭାବରେ ନିଜର ସମ୍ପର୍କକୁ ଖରାପ କରୁଛି, ତାହା ସେ ଜାଣିପାରେ ନା। ଧୀରେ ଧୀରେ ସମ୍ପର୍କରେ ଦୂରତା ବଢ଼ୁଛି ଏବଂ ମନୁଷ୍ୟ ପୁଣି ଦୁଃଖ କଷ୍ଟର ସମୁଦ୍ରରେ ବୁଡ଼ି ନିଜର ମୂଲ୍ୟବାନ ଜୀବନର ପ୍ରକୃତ ଲକ୍ଷ୍ୟକୁ ଭୁଲିଯାଇ ନିଜକୁ ନିଜେ ସର୍ବନାଶ କରୁଛି। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ, ଜୟ ଭକ୍ତବୃନ୍ଦ, ଜୟ ଗୋପୀନାଥ। ଆଜିର ଅନୁଚିନ୍ତା, କେବଳ ମନୁଷ୍ୟ ହିଁ ଏକମାତ୍ର ପ୍ରାଣୀ ଯାହାକୁ ଭଗବାନ ପ୍ରଶ୍ନ କରିବା ଏବଂ ତାର ସମାଧାନ କରିବାର ଅଧିକାର ବା ସ୍ୱାଧୀନତା ପ୍ରଦାନ କରିଛନ୍ତି। ତେଣୁ କୌଣସି ପଦକ୍ଷେପ ବା ନିର୍ଣ୍ଣୟ ନେବା ପୂର୍ବରୁ ନିଜକୁ ନିଜେ ବାରମ୍ବାର ପ୍ରଶ୍ନ କରିବା ଅତ୍ୟନ୍ତ ଆବଶ୍ୟକ ଯେ ଏହା ଠିକ୍ ନା ଭୁଲ। ଏହା ମନୁଷ୍ୟର ଭାଗ୍ୟ ଏବଂ ଭବିଷ୍ୟତ ନିର୍ଣ୍ଣୟ କରିଥାଏ। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ, ଜୟ ଭକ୍ତବୃନ୍ଦ, ଜୟ ଗୋପୀନାଥ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଭୀମସ୍ୟାପି ରଣେ ଭଙ୍ଗୋ ମୁନିରପି ମତିଭ୍ରମಂ, ୟଦି ଶୁଦ୍ଧମଶୁଦ୍ଧ ବା ମମ ଦୋଷ ନ ବିଦ୍ୟତେ। ଜୟ ଶ୍ରୀକୃଷ୍ଣ।